ଆଜି ଆଉ 3 ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ମୟୂରଭଞ୍ଜ ପାଇଁ ବିଶେଶ୍ୱର ଟୁଡୁ, ଭଦ୍ରକ ପାଇଁ ଅଭିମନ୍ୟୁ ସେଠୀ ଏବଂ ଯାଜପୁର ପାଇଁ ଅମିୟ ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଆଉ 11ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଆନନ୍ଦପୁରରୁ ଆଲୋକ ସେଠୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ରାଇରଙ୍ଗପୁରରୁ ନବଚରଣ ମାଝୀ, ମୋରଡ଼ାରୁ କୃଷ୍ଣଚନ୍ଦ୍ର ମହାପାତ୍ର, ବିଜେଡି ଛାଡ଼ି ବିଜେପିରେ ମିଶିଥିବା ନୀଳଗିରିର ବିଧାୟକ ସୁକାନ୍ତ ନାୟକଙ୍କୁ ସେହି ଆସନରୁ ହିଁ ପ୍ରାର୍ଥୀ କରିଛି ଦଳ। ସେହିପରି ଆଠମଲ୍ଲିକରୁ ଭାଗୀରଥୀ ପ୍ରଧାନ, ବାଙ୍କିରୁ ଶୁଭ୍ରାଂଶୁ ଶେଖର ପାଢ଼ୀ, ଆଠଗଡ଼ରୁ ବଜେନ୍ଦ୍ର ରାୟଙ୍କୁ ବିଜେପି ପ୍ରାର୍ଥୀ କରିଛି। ସବୁଠାରୁ ବଡ଼ କଥା ହେଲା, ଦଳକୁ ଫେରିଥିବା ହାଇ ପ୍ରୋଫାଇଲ ବିଜୟ ମହାପାତ୍ରଙ୍କୁ ପାଟକୁରାରୁ ପ୍ରାର୍ଥୀ କରାଯାଇଛି। ମହାକାଳପଡ଼ାରୁ ପ୍ରାର୍ଥୀ ହେବେ ବିଜୟ ପ୍ରଧାନ। ବିଜେଡି ଛାଡ଼ିଥିବା ଜୟନ୍ତ ଷଡ଼ଙ୍ଗୀଙ୍କୁ ପୁରୀରୁ ପ୍ରାର୍ଥୀ କରାଯାଇଥିବା ବେଳେ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ଭୁବନେଶ୍ୱର ଉତ୍ତରରୁ ପ୍ରାର୍ଥୀ କରିଛି ବିଜେପି। ତେବେ ବିଜେପି ପକ୍ଷରୁ ଆଉ ମାତ୍ର ଗୋଟିଏ ଲୋକସଭା ଆସନ ଜଗତସିଂହପୁର ପାଇଁ ଏବଂ ବଳକା 5ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି।
ଦଳର ଯାହା ନିଷ୍ପତ୍ତି ତାକୁ କାର୍ଯ୍ୟକାରୀ କରିବା ଆମ କର୍ତ୍ତବ୍ୟ। ପାଟକୁରା ମୋର ଜନ୍ମମାଟି, ଆଡ଼େ ମହାକାଳପଡ଼ା ବି କର୍ମଭୂମି ଥିଲା। ମହାକାଳପଡ଼ା ସାଙ୍ଗରେ ବି ବହୁତ ଭାବାବେଗ ସମ୍ପର୍କ ଥିଲା। ଦଳ ଯାହା ନିଷ୍ପତ୍ତି କରିଛି ତାକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ଦିଗରେ ସମସ୍ତ ଉଦ୍ୟମ କରାଯିବ।
ଭଦ୍ରକର ସାଂସଦ ପ୍ରାର୍ଥୀ ହିସାବରେ ଘୋଷଣା କରାଯାଇଛି, ସେଥିପାଇଁ ମୁଁ ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛି। ଦେଶର ସୁରକ୍ଷା ତଥା ଓଡ଼ିଶାର ପ୍ରଗତି ଏବଂ ଉନ୍ନତି ପାଇଁ, ବିକାଶ ପାଇଁ ମୁଁ ସତ ଚେଷ୍ଟା କରିବି।
ଆଜି ମୋଦିଙ୍କର ଲହର ଚାଲିଛି, ଆପଣମାନେ ବି ଲକ୍ଷ୍ୟ କରୁଥିବେ ଏବଂ ସେଠିକାର ଜନସାଧାରଣ ମଧ୍ୟ ଲକ୍ଷ୍ୟ କରିଛନ୍ତି, ଯେଉଁଥିପାଇଁ ବିଜୁ ଜନତା ଦଳର ଲୋକମାନେ ଭୟଭୀତ ହେଇଛନ୍ତି। ଏଠି।